ସରକାରୀ ଚାକିରିରେ ସର୍ବୋଚ୍ଚ ବୟସ ସୀମାକୁ ବୃଦ୍ଧି କଲେ ରାଜ୍ୟ ସରକାର। ସାଧାରଣ ବର୍ଗ ପାଇଁ ବୟସ ସୀମା 38 ବର୍ଷକୁ ବୃଦ୍ଧି। ଏସ୍ସି, ଏସ୍ଟି, ପଛୁଆ ବର୍ଗ ଓ ମହିଳାଙ୍କ ପାଇଁ ଆଉ 5 ବର୍ଷ କୋହଳ। 12 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ। 5ଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ନେଇ ଘୋଷଣା ହୋଇପାରେ ତାରିଖ। ରାଜ୍ୟପାଳଙ୍କୁ ଭେଟିଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ପୋଲିସ ଡିଜି ଓ ଉଚ୍ଚ ପଦାଧିକାରୀଙ୍କ ସହ କଲେ ଆଲୋଚନା। ସର୍ବଦଳୀୟ ବୈଠକରେ ନିର୍ବାଚନ ଘୁଞ୍ଚାଇବାକୁ ଦାବି କରିଥିଲେ ବିରୋଧୀ। ବଢୁଛି କରୋନା ମିଟର। ଅଧିକ ହସ୍ପିଟାଲ ବେଡ୍, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରିବା ପାଇଁ କେନ୍ଦ୍ର ଲେଖିଲା ଚିଠି। ଏପଟେ ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆକଳନ, ଓଡ଼ିଶାରେ ଜାନୁଆରୀ ଶେଷ ଆଡ଼କୁ ପିକ୍ ଛୁଇଁପାରେ ସଂକ୍ରମଣ। ସାରା ଦେଶରେ ଆରମ୍ଭ ହେଲା କରୋନାର ବୁଷ୍ଟର ଡୋଜ୍ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଓ ବରିଷ୍ଠ ନାଗରିକଙ୍କୁ ତୃତୀୟ ଡୋଜ୍ ଟିକା। ରାଜ୍ୟରେ ଆଜି ପ୍ରିକସନ୍ ଡୋଜ୍ ନେଲେ 50,000ରୁ ଅଧିକ ଲୋକ। ଉଭୟ ଅନଲାଇନ୍ ଓ ଟିକା କେନ୍ଦ୍ରରେ ହେଉଛି ସ୍ଲଟ୍ ବୁକିଂ। ତୃତୀୟ ଲହରେ ନିଆଁ ଭଳି ମାଡୁଛି ସଂକ୍ରମଣ। ଲୋକଙ୍କ ମନରେ ଆଶଙ୍କା, ପୁଣି ଫେରିବ କି ଲକଡାଉନ? ହେଲେ ବିଶେଷଜ୍ଞ ଡାକ୍ତରଙ୍କ ମତ, ଲକଡାଉନ ନୁହେଁ ସମାଧାନ, କରୋନା ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ। ଭଦ୍ରକ ସ୍ୱୟଂଶାସିତ କଲେଜରେ ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ରରେ ନାମଲେଖା ଅଭିଯୋଗ। ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଛାତ୍ର କଂଗ୍ରେସ ଓ ଏବିଭିପି। ସ୍ଥାନୀୟ ବିଜେଡି ନେତାଙ୍କ ହାତ ଥିବା ନେଇ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 14 ତାରିଖ ପର୍ଯ୍ୟନ୍ତ ବର୍ଷା ଆଶଙ୍କା। କିଛି ଜିଲ୍ଲାରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।